ଲଘୁଚାପ ଅଞ୍ଚଳରେ ପରିଣତ ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ ବୁରେଭି ଶୁକ୍ରବାର ତାମିଲନାଡୁ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ବୁରେଭି ଶୁକ୍ରବାର ଅପରାହ୍ନରେ ଥିରୁଅନନ୍ତପୁରମ ଉପକୂଳରେ ପହଞ୍ଚିବ ବୋଲି ଆଶଙ୍କା କରାଯାଉଛି। ବୁରେଭି ସାଇକ୍ଲୋନର ସତର୍କତାକୁ ଦୃଷ୍ଟିରେ ରଖି ଶୁକ୍ରବାର କେରଳ ଏବଂ ତାମିଲନାଡୁର ଅନେକ ଜିଲ୍ଲାରେ ସାଧାରଣ ଛୁଟିଦିନ ଘୋଷଣା କରାଯାଇଛି। ଏହା ବ୍ୟତୀତ ଥିରୁଅନନ୍ତପୁରମ ବିମାନ ବନ୍ଦର, ମଦୁରାଇ ଏବଂ ତୁତିକୋରିନ୍ ବିମାନ ବନ୍ଦରକୁ ମଧ୍ୟାହ୍ନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସାଇକ୍ଲୋନିକ୍ ଷ୍ଟର୍ମ ବୁରେଭି ପ୍ରଭାବରେ କେରଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କତା ସୂଚନା ଜାରି କରିଛି। ଏଠାରେ ବୁରେଭିକୁ ଦୃଷ୍ଟିରେ ରଖି ଥିରୁଅନନ୍ତପୁରମ ଜିଲ୍ଲା ପ୍ରଶାସନ ଉପକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏହା ସହ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶାସନ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ବୁରେଭିକୁ ଦୃଷ୍ଟିରେ ରଖି ତାମିଲନାଡୁ, କନ୍ୟାକୁମାରୀ ଏବଂ କେରଳର ଉପକୂଳ ଅଞ୍ଚଳରେ ଏନ୍ଡିଆର୍ଏଫ୍ର 26ଟି ଟିମ୍ ମୁତୟନ ହୋଇଛନ୍ତି। ତାମିଲନାଡୁ ଏବଂ ଦକ୍ଷିଣ କେରଳରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ସେହିଭଳି ବୁରେଭିକୁ ଦେଖି ଉଭୟ ରାଜ୍ୟରେ ପ୍ରଶାସନ ସମୁଦ୍ର ଉପକୂଳ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଏହା ବ୍ୟତୀତ ତାମିଲନାଡୁ ସରକାର ରାଜ୍ୟର ଛଅଟି ଜିଲ୍ଲା କନ୍ୟାକୁମାରୀ, ତିରୁନେଲଭେଲି, ତେଙ୍କାସି, ରାମନାଥପୁରମ, ବିରୁଧୁନଗର ଏବଂ ତୁତିକୋରିନରେ ସାର୍ବଜନିକ ଛୁଟି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।